2023-24 ଆଗାମୀ ଯେଉଁ 2-3 ମାସ ରହୁଛି, କହିଲେ ବହୁତ ବଡ଼ ଧରଣର ଗୋଟେ ଗଣ୍ଡଗୋଳ ହେବାକୁ ଯାଉଛି ପୁରୀ ମନ୍ଦିର ଭିତରେ।
ହଁ, ହେରା ଗୌରୀ ସାହିରେ ରକତ ଧାର ଯେ ବହିବ ଖରେ, ଯାଇଫୁଲ ଲୋ ଯାହା ହେବଟି ସେହି ବେଳରେ। ବିମଳାକୁ ନେଇକି ସେମାନେ ବିନ୍ଦୁସାଗର ପୋଖରୀରେ ପକେଇଦେବେ।
ପକେଇବେ, ସେଠି ଯେ ଅଲୌକିକ ଘଟଣା ଘଟିବ।
ଘଟିବ। ପୁରୀରେ ସବୁ ବିଭିନ୍ନ ରକମ ଘଟଣା ଘଟିବ। ସମୟ ଆସିଲା, ପାଖେଇ ଆସିଲା। ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ସିଂହଦ୍ୱାର ପାଖରେ ଠିଆ ହେଇକି ବିଶ୍ୱରୂପ ଦେଖେଇବେ ସେଠି ଏବଂ ସମସ୍ତେ ଦର୍ଶନ କରିବେ।
ଆପଣ ଏଇଟା ବୁଝିଛନ୍ତି କି ଏଇ ଯେଉଁ ପିଲରରୁ ଏ ପିଲର ଡିଷ୍ଟାନ୍ସଟା କେତେ?
କେଉଁଟା? ଏ ଡିଷ୍ଟାନ୍ସ ହେବ ଆରାଉଣ୍ଡ 3.5 ଫୁଟ, 3 ଫୁଟ, 3.5 ଫୁଟ ହେବ। କେତେ ହେବ?
3 ଫୁଟ 7 ଫୁଟ।
ଏଇ ଯେଉଁ ମୂର୍ତ୍ତିଟି ଅଛି, ଏ କେତେ ହେଇଥିବ? ଏଇଟା ମୂର୍ତ୍ତିଟି 2 ଫୁଟ ଓସାର ହେଇଥିବ ଏଇଟା। 2 ଫୁଟ 2.5 ଫୁଟ ଓସାର ହେଇଥିବ। ଆଉ 6 ଇଞ୍ଚ ଏପଟ, 6 ଇଞ୍ଚ ଏପଟ ଲାଗିକି ଅଛି, ଏପଟ 6 ଇଞ୍ଚ, 3 ଫୁଟ ହେଇଥିବ ଆସିବ। କେତେ ହେଇଥିବ? ଆମ ଆଇଡ଼ିଆ କରି କେତେ କାଲକୁଲେସନ୍, ମେଣ୍ଟାଲ କାଲକୁଲେସନ୍ କରି ଜାଣିବା କଥା। ଆଉ କ'ଣ ସେତେ ଗୋଟେ ଆଉ 10 ଫୁଟିଆ ମୂର୍ତ୍ତି ରହିନି ତ ପରେ। ତେଣୁ ଏ ମୂର୍ତ୍ତିର ତଳ ଓସାରଟା 3 ଫୁଟ ହେବ ଅତି ବେଶୀରେ। ଆଉ ବାକି ଏଇଟା ଆପଣଙ୍କର 6 ଇଞ୍ଚ ଗ୍ୟାପ୍ ଅଛି। ଆଉ କ'ଣ ଏଇଟା ଲାଗିକି ଅଛି ପୁରାପୁରି ପିଲରଟା।
ଆପଣ ଯେଉଁଟା କହୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବୟାନ ମିଳିଥିଲା, ସେମାନେ ଏସବୁ କଥା, ଆପଣଙ୍କ କଥା ତାଙ୍କ କଥା ଖାପ ଖାଉନି।
ସେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଉପରକୁ ଖସିଛି ମନ୍ଦିର।
ଉପରୁ ଖସି କେମିତି ଖସିଲା?
ମନ୍ଦିର ଖସିଛି, କାହିଁକିନା ମୋର ଯଦି ମନେ ଅଛି, ସେ ତା ପରେ ପରେ ଗୋଟିଏ 15 ଜଣିଆ ଟିମ୍ ବୋଧେ ସେଟା ଉପରକୁ ଯାଇଥିଲେ।
ଯାଇଥିଲେ ଉପରକୁ। ହଁ, ପାଇଲେନି କୋଉଠି।
ସେମାନେ ବିଲକୁଲ ଉପରକୁ ଯାଇକି ବିଲକୁଲ ଇନଷ୍ଟ୍ରୁମେଣ୍ଟ ନେଇକି ଯାଇଥିଲେ ସେମାନେ ଉପରକୁ। ସେମାନେ କଦାପି ସେ ସ୍ଥାନ ପାଇଲେ ନାହିଁ, ଏକ୍ଜାକ୍ଟଲି ଖସିଛି କେଉଁଠୁ। ସେମାନେ ବି ହତାଶ
ସେଟା ଅନ୍ୟ ଜାଗା ଖୋଜିବା ଦରକାର ନାହିଁ। ଯୋଉଠି ପଡ଼ିଛି ପଥରଟା, ତା ସିଧା ପଟଟା।
ସିଧା ଉପରକୁ ଗଲେ।
ସିଧା ପଟା ହେଉଛି ଏଇଟା, ଏଇ ଜାଗାଟା।
ହଁ, କିନ୍ତୁ ମାନେ କୌଣସି ଛୋଟ ମାନେ ପଥର ବି ନୁହେଁ, ବଡ଼ ପଥର ଯୋଉଟା ଆପଣ କହୁଛନ୍ତି, ଏତେ ଓଜନ ବି, ତେବେ ଆରାମସେ ଯୋଉଠି ଖସିଥିବ ସେଠି ତ ଦେଖା ତ ହବ।
ଯଦି ଲୋକ ଦେଖିପାରିବେ ନା।
ସେମାନଙ୍କର ସାଇଣ୍ଟିଷ୍ଟ ଟିମ୍ ବିଲକୁଲ ଇନଷ୍ଟ୍ରୁମେଣ୍ଟ ହଁ ହଁ
ଏତେ ଲୋକ ଅଛନ୍ତି, ତାର ଗୋଟେ ସାଉଣ୍ଡ ହବ ନା। ଗୋଟେ ପଥର ଖସିବା ସାଉଣ୍ଡ ହବ, ଆସିଲେ ତଳେ ବାଡ଼ି ବାଡ଼ି ହେଇକି ଆସିବ ସିଏ, ଲୋକ ଦେଖିବେ କ'ଣଟା ବାଡ଼ି ହେଉଛି।
ଏତେ ଉପରୁ ଯେତେ ବଡ଼ ଜିନିଷଟା ପଡ଼ିବ, ବହୁତ ଜୋର ସାଉଣ୍ଡଟା ହବ। ନା, ସାଉଣ୍ଡ କିଛି ହେଇନି।
କେହି ଜାଣିନାହାନ୍ତି।
ସାଉଣ୍ଡ
ପଥର ତଳେ ରହିଲା ପରେ ଜାଣିଲେ।
ତେବେ ଆପଣ ଯେଉଁ କହୁଛନ୍ତି ଯେଉଁ ପଥର ଖସିଛି ବା ଆପଣଙ୍କ ମୁତାବିକ ଏ ବଜରଙ୍ଗବାଲି ହନୁମାନ ଯେଉଁଟା ରଖିଦେଇଛନ୍ତି, ଆ ପଛରେ ସଂକେତର ରହସ୍ୟ?
ଅଚ୍ୟୁତଙ୍କର ବାଣୀକି ପୂରଣ କରିବା ପାଇଁ ପ୍ରଭୁ ତାଙ୍କ ଭକ୍ତର ଯୋଉ ବିଧାନ ଲେଖି ଲେଖେଇଛନ୍ତି, ସେ ନିଜେ ଲେଖେଇଛନ୍ତି ନା, ଭକ୍ତର ବିଧାନକୁ ସେ କେବେ ଭୁଲ କରିବେନି, ପ୍ରମାଣିତ କରିବେ।
ଭକ୍ତକୁ ତ ସବୁବେଳେ ଅଗ୍ରାଧିକାର ଦିଆହେଇଛି।
ପୁରା। ଆଉ ପଞ୍ଚସଖା ତ ଅଲଗା ରକମ ଭକ୍ତ ନା, ସେ ଭାଲି ଭକ୍ତ ନୁହନ୍ତି, ସେ ସଖା। ତେଣୁ ସଖାର ବାଣୀ ଭୁଲ ହେବ ପ୍ରଭୁ କେବେ ଚାହିଁବେନି। ଆଉ ପୁଣି 2015 ଠାରୁ ମାର୍କ କରନ୍ତୁ, ଶ୍ରୀମନ୍ଦିର ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଛି।
ହଁ, ଏଇଟା ଯେଉଁଟା କହିଲେ ଟିକେ ମିଶି ଯାଉଛି। 2015 ଠାରୁ ଅଧିକାଂଶ ବିଶୃଙ୍ଖଳା ଅଘଟଣ ମାନ ସବୁ ସାମ୍ନାକୁ ଆସିଛି।
ଆସିଛି। ଠାକୁରଙ୍କର ନୀତି ବନ୍ଦ ହେଇଛି। ଠାକୁରଙ୍କର କବାଟ ଲାଗି ସନ୍ଧ୍ୟାବେଳେ ବନ୍ଦ କରିଦେଉଥିଲେ, ଲୋକମାନେ ଯାଇକି ଦେଖାଇ ବି ଦେଖିପାରୁନଥିଲେ ସନ୍ଧ୍ୟା ଆଳତି ସବୁ ହେଇଛି ନା, ବହୁତ ଜିନିଷ ହେଇଛି ତା ଭିତରେ ହେଇଛି ନା।
ଆଚ୍ଛା, ଆମ ପାଖରେ ଗୋଟେ ରିପୋର୍ଟ ଅଛି। ଆମେ ତ ପୁରୀ ଅଧିକାଂଶ ଟାଇମ୍ ଯାଉ, କିଛି ଆମର ସେଠି ଅଛନ୍ତି ଏକ୍ସପର୍ଟ ମାନେ। ତାକୁ କହିବା କଥା ଯେ କି ମାନେ ସେମାନେ ନାଁ ଖୋଲିବାକୁ ମନା କରିଛନ୍ତି, ତାଙ୍କ ନାଁ ଖୋଲି ପାରିବିନି। ସେ କହିଛନ୍ତି ଯେ କି ଆଗାମୀ ଦିନରେ ଦେଖିବେ, 2023-24 ଆଗାମୀ ଯେଉଁ 2-3 ମାସ ରହୁଛି, କହିଲେ ବହୁତ ବଡ଼ ଧରଣର ଗୋଟେ ଗଣ୍ଡଗୋଳ ହେବାକୁ ଯାଉଛି ପୁରୀ ମନ୍ଦିର ଭିତରେ।
ହଁ, ମୁଁ ପ୍ରମାଣ ଦିଏ ଆପଣଙ୍କୁ, ତା ପ୍ରମାଣ ମୁଁ ଲେଖିକି
କହିଲେ ଯୋଉ ଛୋଟ ମୋଟ ଗଣ୍ଡଗୋଳ ଯୋଉ ସାମ୍ନାକୁ ଆସୁଛି, କହିଲେ ସିଏ କହିଲେ ଦୁଇ ସମ୍ପ୍ରଦାୟ ଭିତରେ ବହୁତ ବଡ଼ ଗୋଟେ ହେବାକୁ ଯାଉଛି।
ଇଏ କିଛି ନୁହେଁ। ହାଡ଼ଗୋଳ ହବ। ହାଡ଼ଗୋଳ ହବ ପା।
ସେ କହିଥିଲେ, କହିଲେ ଆପଣ ଏଇଟା କେବେ ପ୍ରକାଶ କରିବେନି। ମୁଁ କହିଲି ନାଇଁ, ଆପଣଙ୍କ ନାଁ ମୁଁ ପ୍ରକାଶ କରିବିନି।
ଆଜି ମୁଁ କହିବି, ମୁଁ ତ ତାକୁ ତ ମୁଁ ଲେଖିନି କି ମୁଁ ଇଏ କରିନି।
ମହାପୁରୁଷ ଯାହା ଉଦ୍ଧୃତ କରିଛୁ ଆମେ।
ଯାହା ଲେଖିଛି ସେୟା ମୁଁ କହିବି। ଏବଂ କାହିଁକି ହେବ ଏସବୁ ଜିନିଷ ପ୍ରଭୁ କରେଇଲେ, ତାର କାରଣ ବି ଦେଖେଇବି ମୁଁ। ତେଣୁ ତା ପୂର୍ବରୁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ, ପୁରୀର ସମସ୍ତ ସେବକମାନଙ୍କୁ, ଯେ ମୁଁ କାହାକୁ ମୁଁ ଇଏ କରିବାକୁ ଚାହୁଁନି, ବଦନାମ କରିବାକୁ ଚାହୁଁନି କି କିଛି କରିବାକୁ ଚାହୁଁନି। କିନ୍ତୁ ଏଭଳିଆ ଜିନିଷ ଯେହେତୁ ବର୍ତ୍ତମାନ ଆଖି ସାମ୍ନାକୁ ଆସିଲାଣି, ମନ୍ଦିର ଭିତରେ କିଭଳି କୁକର୍ମ ହେଉଛି, ସବୁ ଘଟଣା ପ୍ରକାଶ ପାଇଲାଣି ବାହାରକୁ, ତେଣୁ ତାରି ଉପରେ ଗୋଟେ ଅଛି ବାଣୀ ଅଛି ଠାକୁରଙ୍କର, ଇଏ ଅଚ୍ୟୁତଙ୍କର, ମୁଁ ତାକୁ ପଢ଼ି ଆପଣଙ୍କୁ ଶୁଣେଇବି। ତେଣୁ ତାପରେ ମୋର ଏଟା ନିଜର ନୁହେଁ, ନିଜସ୍ୱ ନୁହେଁ, ଇଏ ଅଚ୍ୟୁତଙ୍କର ବାଣୀ, ତାକୁ ଆପଣ ପଢ଼ି ଶୁଣାଉଛି ମୁଁ। ସବୁ ରକମର ଯେତେ ସବୁ ଗଣ୍ଡଗୋଳ ହେବ, ତାର କାରଣ ଗୋଟେ ଦେଇଛି, ଗୋଟେ ଅଚ୍ୟୁତ ଦେଇଛନ୍ତି ଜାଇଫଳ ମାଳିକାରେ।
ଜାଇଫଳ ମାଳିକା।
ଜାଇଫଳ ମାଳିକାରେ। ପଣ୍ଡା ପଢ଼ିଆରୀ ମାତି ବେଶ୍ୟାଙ୍ଗ ସଙ୍ଗେ କରିବେ ରତି ଜାଇଫୁଲ ଲୋ, କାଳ ଖଡ଼ଗେ ତାକୁ ଦେବି ଶାସ୍ତି। ହେରା ଗୌରୀ ସାହିରେ ରକତ ଧାର ଯେ ବହିବ ଖରେ ଜାଇଫୁଲ ଲୋ, ଯା ହେବଟି ସେହି ବେଳରେ। ବଡ଼ ଦେଉଳ ଭିତରେ ହାଡ଼ ଗୋଳ ହେବ ସେଇ ଭିତରେ ଜାଇଫୁଲ ଲୋ, ତୁଇ ଦେଖିବୁ ବେନି ନେତ୍ରରେ। ଏଟା ଜାଇଫୁଲ ମାଳିକାରେ ଅଚ୍ୟୁତ କହିଛନ୍ତି।
ଲେଖା ହେଇଛି।
ଲେଖା ହେଇଛି। ଏଟା ମୋର ନିଜସ୍ୱ ନୁହେଁ କି ଅନ୍ୟ କାହାର କି ନୁହେଁ। ତେଣୁ ପୁରୀରେ ସବୁ ବିଭିନ୍ନ ରକମ ଘଟଣା ଘଟିବ। ସମୟ ଆସିଲା, ପାଖେଇ ଆସିଲା। 23ରୁ 26 ଭିତରେ ଏ ଘଟଣା ଘଟିବ। 26ରେ ପ୍ରଭୁ ଆସିବେ, ଆସିଲା ପରେ ତ ଅନ୍ୟ ଲୀଳା ଆରମ୍ଭ ହେଇଯିବ। ତେଣୁ ଏସବୁ ଲୀଳା ପାଇଁ ସମୟ ନଥିବ ଆଉ କାହାର, ଡରି ଯାଇଥିବ ଲୋକ। ତେଣୁ ଏସବୁ 23ରୁ 26 ଭିତରେ ହେବ।
23ରୁ 26 ଭିତରେ ହେବ।
ହଁ। ତାପରେ ଆଉ କିଛି ଅଛି, ଗୋଟେ ଭଲ ଜିନିଷ କହୁଛି ଆପଣଙ୍କୁ ଆଜି। ଯେ ଯେଉଁ ଆକ୍ରମଣ ହେବ ପୁରୀ ମନ୍ଦିର, ସେତେବେଳେ ପୁରୀ ମନ୍ଦିର ଆଉ ସବୁ କ'ଣ ହେବ, ମୁଁ ତ ଗୁଡ଼ିଏ ଜିନିଷ କହିଛି। ଆଉ ସବୁ କ'ଣ ହେବ ବିଭିନ୍ନ ଜିନିଷ ମୁଁ କହିନି ସେତେବେଳେ। ପତିତପାବନ ନ ରହିବେ ଆଉ ସିଂହ ଦରଜା ପାଖରେ, ବିଧର୍ମୀ ମାନେ ତ ଧରି ନେବେ ତାଙ୍କୁ ରଖି ଶୁଳିଆ ଗ୍ରାମରେ। ଗୋମାଂସ ନେଇଣ କଳ୍ପବଟ ମୂଳେ ରାନ୍ଧିଣ ଖାଇବେ ସେହି, ପଣ୍ଡା ପରିହାରୀ ଜ୍ଞାନ ଶୂନ୍ୟ ହେବେ, ବାରଣ ନହିବେ କେହି। ତଳ ଲାଇନ୍ର ମାନେ ବୁଝେଇବିନି ମୁଁ, ଇଏ ଯାହା ଭାବିଲା। କିନ୍ତୁ this is going to happen, ଇଏ ହେବ ପୁରୀ ମନ୍ଦିର ଭିତରେ। ଏଟା ହେଉଛି ଆପଣ ପଟ୍ଟାମଣ୍ଡାଳରେ ଅଚ୍ୟୁତଙ୍କ ବାଣୀ।
ମାଳିକା।
ପ୍ରାଚୀ ନଦୀ କୂଳେ ଅତ୍ୟନ୍ତ ନିରୋଳେ ଯବନ କୂଳରେ ଜାତ, ଦ୍ୱାଦଶ ଗୋପାଳୁ ଏକ ଜାତି ହେବ ଗୁପତେ ଯୋଗ ସାଧିତ। ଦ୍ୱାଦଶ ଗୋପାଳ ଜଣେ ପଠାଣ ଅଛି।
ଆଚ୍ଛା, ଦ୍ୱାଦଶ ଗୋପାଳ।
ମୁସଲମାନ ଭାଇ ଜଣେ ଅଛି।
ସେଥିରୁ ଜଣେ ମୁସଲମାନ ଭାଇ।
ମୁସଲମାନ ଭକ୍ତ ଜଣେ ଦ୍ୱାଦଶ ଗୋପାଳ ଭିତରେ ଅଛନ୍ତି।
ପ୍ରାଚୀ ନଦୀ କୂଳରେ।
ହେଁ?
ପ୍ରାଚୀ ନଦୀ କୂଳରେ।
ପ୍ରାଚୀ ନଦୀ କୂଳରେ। ଭକତ ଭାବକୁ ଶକତ ହୋଇବ ଯହିଁ ପବନ ଯବନ କୁମର, ଦୀନ ଦରିଦ୍ରଙ୍କ ପାଏ ଭ୍ରମୁଥିବ, ନ ଚିହ୍ନିବେ କେହି ନର।
କି ଜାଣିପାରିବେନି।
କେହି ଜାଣିପାରିବେନି।
ଗୁପ୍ତରେ।
ପ୍ରାଚୀନ ନଦୀ କୂଳରେ ଦରିଦ୍ର ଭଳିଆ ରହିକି ବୁଲୁଥିବେ।
ଗୁପ୍ତରେ ଥିବେ ସେ।
ଗୁପ୍ତରେ ଥିବେ, କିନ୍ତୁ ଯୋଗ କରୁଥିବେ।
ଆଧ୍ୟାତ୍ମିକ ମାର୍ଗରେ ଥିବେ, ଭଗବତ ମାର୍ଗରେ।
ବେଶ, ତାଙ୍କୁ କେହି ଜାଣିପାରିବେନି। ଯଦି ହେଉଛି ଆପଣ ଖୋଜନ୍ତୁ ତାଙ୍କୁ।
ବହୁତ ଭଲ କଥାଟା ଆପଣ କହିଲେ। ତେବେ ଦର୍ଶକ ବନ୍ଧୁ, ନନା ବର୍ତ୍ତମାନ ଯେଉଁ ପୁରା ଗୂଢ଼ ରହସ୍ୟ ଆଜି ପର୍ଦ୍ଦାଫାଶ କଲେ ଆପଣମାନଙ୍କ ସାମ୍ନାରେ, କହିଲେ ଯେ କି ଆମର ଯେଉଁ ରହିଛନ୍ତି ମାଳିକା ବର୍ଣ୍ଣିତ ଦ୍ୱାଦଶ ଗୋପାଳ, ଦ୍ୱାଦଶ ଗୋପାଳଙ୍କ
ତାକୁ ଇଏ ବି ପଟ୍ଟାମଣ୍ଡାର
ମୁସଲମାନ ସମ୍ପ୍ରଦାୟର ଜଣେ ଭକ୍ତ ବି ଅଛନ୍ତି। ତେବେ ପଟ୍ଟାମଣ୍ଡାଳ ମାଳିକା ସିଧାସଳଖ ପ୍ରମାଣ ଦେଉଛି। ତେବେ ସିଏ ପ୍ରାଚୀ ନଦୀ କୂଳରେ ଗୁପ୍ତରେ ଥିବେ। ତେବେ କିଏ ସିଏ, ଆମ ଟିମ୍ ତ ବର୍ତ୍ତମାନ ଖୋଜୁଛି।
ଏଟା ପଟ୍ଟାମଣ୍ଡାଳର
ତେବେ ଆପଣ ବି ଯଦି କିଛି ବି କଣ୍ଟାକ୍ଟ, କିଛି ବି ଇନଫର୍ମେସନ୍ ପାଆନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ ଫେସବୁକ୍ ପେଜ୍ରେ। ସତ୍ୟଭଞ୍ଜ ଅଫିସିଆଲ ନାଁରେ ଅଛି ଆମର ଫେସବୁକ୍ ପେଜ୍। ତୁରନ୍ତ କରନ୍ତୁ କଣ୍ଟାକ୍ଟ, ଆମ ଟିମ୍ ଆପଣଙ୍କୁ ରିପ୍ଲାଏ ଦେବ।
ଏଟା ପଟ୍ଟାମଣ୍ଡାଳର 10 ନମ୍ବର ପେଜ୍ରେ, ମୋ ପାଇଁ ଯେଉଁ ବହି ଅଛି ତାର 10 ନମ୍ବର ପେଜ୍ ଏଟା। ଆଉ କ'ଣ କରିବେ ଯବନ ସୈନ୍ୟ ମନ୍ଦିର ଭିତରେ?
କ'ଣ କରିବେ?
ଚକ୍ରବନ୍ଧେ ତାକୁ ପ୍ରଳୟ ହୋଇବ, ସମୁଦ୍ର ଆସିବ ମାଡ଼ି, ଭିତର କାଠର ମିନତ ଖେଳିବ, ନପାରିବେ ନର ଧରି। ତା ସେକେଣ୍ଡ ପ୍ରଳୟ କଥା କହିଲେ ଏଠି। ତାପରେ କହିଲେ ବର୍ତ୍ତମାନ କଥା, ଯେଉଁ ଫାଷ୍ଟ ପ୍ରଳୟ, ଯେଉଁ ଆକ୍ରମଣ ବେଳର କଥା କହିଲେ କ'ଣ? କାଳୀଘାଟ ଦ୍ୱାରେ ଯବନ ରହିବ, ଗୋମାଂସ ବସି ରାନ୍ଧିବ, ଛତିଆରେ ପ୍ରଭୁ ଲୀଳା ଆଚରିବେ, ନଥିବେ ମ୍ଲେଚ୍ଛ ମାନବ। ନିର୍ମଳା ଦେବୀଙ୍କୁ ବିନ୍ଦୁ ସରୋବରେ ପକାଇବ ଦେଇ ଯବନ, ଦିବ୍ୟ ଲୀଳାମାନ ପ୍ରକାଶ ହୋଇ କହନ୍ତି ଅଚ୍ୟୁତହୀନ। ବିମଳାଙ୍କୁ ନେଇକି ବିନ୍ଦୁସାଗରରେ ପକାଇବେ। ପାର୍ବତୀ ଦେବୀଙ୍କୁ ଘେନିବ ଯବନ, ସୈଦୁ ଖାଁ ନାମ ତାର, ଗୁପତରେ ନେଇ ଯାଦୁ ନଗରୀରେ ପୂଜିବେ ତାକୁ ଶବର।
ଯାଜପୁରରେ।
ହଁ, ଯାଦୁନଗରୀ କୋଉଟା?
ଯାଦୁନଗର ବୋଲେ ତ ଯାଜପୁର ବୋଲି କହୁଛନ୍ତି।
ଯାଜନଗର ନୁହେଁ, ଯାଦୁନଗରୀ।
ଯାଦୁନଗରୀ।
ହଁ।
ସେଇଟା ପୁଣି କୋଉଠି?
ତେଣୁ ସେଟା କୋଉଠି ସେ ଠାର ଦେଇଛନ୍ତି ଆମେ ଜାଣିନୁ, ମୁଁ ଜାଣିନି, ଆପଣ ଜାଣିଥିବେ, ତାର ବୁଲିଲେଣି ପଚାରିଲେ ଯେ ମାଳିକା ଇଏ ବନ୍ତା ପୁରୁଷ ଅଛନ୍ତି, ତାଙ୍କୁ ପଚାରିଲେ କହିପାରିବେ ଯାଦୁନଗରୀ କାହା କହୁଛନ୍ତି। ତ ତା ନାଁଟି ସୈଦୁ ଖାଁ।
କ'ଣ ତା ନାଁଟି?
ସୈଦୁ ଖାଁ, ସୈଦୁ ଖାଁ।
ସୈଦୁ ଖାଁ।
ସିଏ ଇଏ ଜଣେ ପଠାଣ ସୈନ୍ୟ, ସିଏ ୟାକୁ ନେଇକି ଯିବ ପାର୍ବତୀଙ୍କୁ, ବିମଳାକୁ ନେଇକି ସେମାନେ ବିନ୍ଦୁସାଗର ପୋଖରୀରେ ପକେଇଦେବେ।
ପକେଇବେ, ସେଠି ଅଲୌକିକ ଘଟଣା ଘଟିବ।
ଘଟିବ। କାହିଁକି ନା ମୋର ସେ ପ୍ରମାଣଟି ମୁଁ ପାଇଲିନି ଖୋଜିକି ଆଜି, ସେ ବହିଟି ମୋ ପାଖରେ ନାହିଁ ବୋଧେ। ସେଠୁ ଜଣେ ତାକୁ ଉଦ୍ଧାର କରିବ। ଜଣେ ହିନ୍ଦୁ ତାକୁ ଉଦ୍ଧାର କରିବ, ନେଇକରି ଘରେ ରହି ପୂଜା କରିବ।
ସେ କିଏ? ତାଙ୍କ ନାଁ ବି ଅଛି?
ତା ନାଁ ନାହିଁ ତାଙ୍କର।
ନାଁ ନାହିଁ, ଖାଲି ଜାତି ନାଁ?
ଜାତି ନାଁଟା ଦିଆହେଇଛି। କୋଉ ଜାତିର?
କୋଉ ଜାତିର?
ସିଏ ହେଉଛି, ସିଏ ବି ଶବର ଜାତି।
ଶବର ଜାତି।
ହଁ। ଗଲା। ତାପରେ ଆଉ କ'ଣ ହେବ? କଳିଯୁଗେ କଳ୍କୀ ରୂପେ ଶ୍ରୀକ୍ଷେତ୍ର ମଧ୍ୟରେ ବିଜୟ କରିବେ ପ୍ରଭୁ ବୌଦ୍ଧ ରୂପରେ। ଅଧ୍ୟାନ ମୂର୍ତ୍ତି କଳ୍କୀ ରୂପ ପ୍ରକାଶନ୍ତେ, ସଂସାରେ ମ୍ଲେଚ୍ଛ ସମୂହ ଯିବେ ନିତ୍ୟ ନିଜ ପଥେ। ବିଶ୍ୱାସ ନ କରି ଜନେ ହେବେ ହତପାତ, ଲକ୍ଷ ରାଜା ପରେ ହେବେ ମଉଡ଼ ନୃପାତ। ଆପଣ କହିଥିଲେ ସେଇଟା ଏଥିରେ ତା ଭବିଷ୍ୟ ପୁରାଣ ଗଙ୍ଗାଧର ପାଣି ଜାଣି ତାଙ୍କର ଭବିଷ୍ୟ ପୁରାଣ ଲେଖିଛନ୍ତି ସେଇଟା ଯେ ଲକ୍ଷ ରାଜା ପରେ ପ୍ରଭୁ ମଉଡ଼ ନୃପାତ, ମାନେ ଲକ୍ଷ ରାଜାଙ୍କ ପରେ ସିଏ ରଜା ହେବେ, ଲକ୍ଷ ରାଜା ପୃଥିବୀରେ ହେବେ।
ଯେଉଁ ଆପଣ ଯେଉଁ କହୁଛନ୍ତି ଲକ୍ଷେ ସିଦ୍ଧ ପୁରୁଷ, 1 ଲକ୍ଷ ସିଦ୍ଧ ପୁରୁଷ,
1 ଲକ୍ଷ ରଜା କହିଥିଲେ ଆପଣ ଆଗରୁ। ସେଇ ଲକ୍ଷ ରଜାଙ୍କ ପରେ ଇଏ ନୃପତି ହେବେ। କିଏ? ବଳଭଦ୍ର।
ବଳଭଦ୍ର ହେବେ।
ଭାରତ ନୃପତି ନୁହେଁ,
ପୃଥିବୀର।
ହେଁ, ପୃଥିବୀର।
ପୃଥିବୀର।
ବୃଦ୍ଧ ରୂପ ଧରି ଅନନ୍ତ ମୂର୍ତ୍ତି ହୋଇଥିବେଟି ପ୍ରକାଶ, କଳ୍କୀ ରୂପରେ ହୋଇବ ଗୋସାଇଁ ଆହେ ପ୍ରଭୁ ପୀତବାସ। ଅନାଦି ଅଲେଖ ଧାଉଥିବା ଲୋକେ କୋଟିଏ ହୋଇବେ ବେଳ, ବଡ଼ ଦାଣ୍ଡେ ଥାଇ ଦର୍ଶନ କରିବେ ଅନନ୍ତ ମୂର୍ତ୍ତି ଖେଳ। ଇଏ କୋଉ ଅନନ୍ତ? ଏତେ କୁହାଲା ବଳଭଦ୍ର ଅନନ୍ତ, ଇଏ ପୁଣି କୋଉ ଅନନ୍ତ?
କୋଉ ଅନନ୍ତ?
ଇଏ ହେଉଛନ୍ତି ଅନନ୍ତ ମହିମା ସ୍ୱାମୀ କଳ୍କୀ ରୂପ, ତାଙ୍କ ତୃତୀୟ ଜନ୍ମ, କଳ୍କୀ ଅବତାର ତୃତୀୟ ଜନ୍ମ।
ଆଚ୍ଛା ଆଚ୍ଛା।
କାରଣ ଆପଣ ଆଗରୁ ଦେଇଥିଲେ ପ୍ରମାଣ, ମୁଁ ଅର୍କିତ ଦାସ ଲେଖିଛନ୍ତି ପ୍ରଭୁ ତିନି ଜନ୍ମ ନେବେ କଳ୍କୀ ଖେଳ ବେଳକୁ। ପ୍ରଥମ ଜନ୍ମ ହେଲା ମହିମା ସ୍ୱାମୀ, ଦ୍ୱିତୀୟ ଜନ୍ମ ହେଲା ଅନନ୍ତ ମହିମା ସ୍ୱାମୀ, ତୃତୀୟ ଜନ୍ମ ହେଲା କଳ୍କୀ ସ୍ୱରୂପ। ଏଠି ଆପଣ ଦେଖନ୍ତୁ, ଅନାଦି ଅଲେଖ, ସେ ଅନାଦି ପୁରୁଷ ସିଏ, ସିଏ ଜଗନ୍ନାଥ ବଳଭଦ୍ର ନୁହନ୍ତି। ଅନାଦି ପୁରୁଷଙ୍କର ପିଲାମାନେ କିଏ କୁହନ୍ତୁ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ତିନି ମୂର୍ତ୍ତି ବସିଛନ୍ତି ନା ଏଠି। ସେ ତାଙ୍କ ପୁଅ, ବର୍ତ୍ତମାନ ବି ତାଙ୍କ ପୁଅ ଝିଅ ଜନ୍ମ ହେଇଛନ୍ତି ନର ରୂପରେ। ସେ ତ ପ୍ରମାଣ ଆପଣ ନେଉନାହାନ୍ତି, ମୁଁ ଦେବି ଦେଖି ଲାଭ ନାହିଁ କିଛି। ସେ ଯାହା ହଉ, ଅନାଦି ଅଲେଖ ଧାଉଥିବା ଲୋକେ କିଏ ଧାଉଥିବ? ମହିମା ଧର୍ମ ଲୋକ ଧାଉଥିବେ। ସେମାନେ କାହିଁ କୋଟିଏ ଜମା ହେବେ ଏଠି? ମହିମା ଗୋସାଇଁ ଅଲେଖ ଧର୍ମ ପ୍ରଚାର କରିଥିଲେ ନା, ତାହେଲେ ଏମାନେ କାହିଁ ଏଠି? ଯଦି ସେ ମହିମା ଗୋସାଇଁ ନୁହନ୍ତି ଇଏ, ତାହେଲେ ସେଠି କାହିଁ ଲୋକ ଯାଇ ଥିବେ କାହିଁକି ଏତେ କୋଟିଏ ଲୋକ? ତାକୁ କିଏ ମୋହକଳ୍ପରେ ଅଚ୍ୟୁତ ଲେଖିଛନ୍ତି ଆକୁ।
ମୋହକଳ୍ପରେ ଶ୍ରୀ ଅଚ୍ୟୁତ ଲେଖିଛନ୍ତି।
ଅଚ୍ୟୁତ ଲେଖିଛନ୍ତି। ଅଚ୍ୟୁତଙ୍କର ପ୍ରତି ଗ୍ରନ୍ଥରେ, ପ୍ରତି ଅଧ୍ୟାୟରେ ମହିମା ସ୍ୱାମୀ, ଅଲେଖ ଧର୍ମ, ଅନନ୍ତ ମହିମା ସ୍ୱାମୀ ବିଷୟରେ କିଛି ନା କିଛି ମିଳିବ ଆପଣଙ୍କୁ। ଆପଣ ଯଦି କମ୍ପ୍ଲିଟଲି ପଢ଼ିବେ, ନିଶ୍ଚୟ ଗୋଟେ ଦୁଇଟା ଧାଡ଼ି କି ଇଏ ଥିବ ତା ଦେହରେ। କାରଣ ଅଚ୍ୟୁତ ମୂଳରୁ ଆପଣଙ୍କୁ କହିଛି ମୁଁ, ଅଚ୍ୟୁତକୁ ଦେଖା ଦେଇଥିଲେ ଇଏ ମହିମା ସ୍ୱାମୀଙ୍କ ରୂପରେ ପ୍ରଭୁ ତାକୁ ଆଦେଶ ଦେଲେ, ତୁମେ ଲେଖ, ମୁଁ ଆସିବି ଯେଉଁ ଯେତେବେଳେ ଲୀଳା ଖେଳା ହେବ, ସେ ବି ସେତେ ଭବିଷ୍ୟବାଣୀ ଲେଖ, ତା କହିଯାଇଥିଲେ।
ସେ ସେଥିପାଇଁ ଲେଖି
ଗାନ୍ଧୀ ଗୀତାରେ ଅଚ୍ୟୁତ ଲେଖିଛନ୍ତି ସେ କଥା। ତେଣୁ ଇଏ ହେଉଛନ୍ତି ସେଇ ଅନନ୍ତ ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ସିଂହଦ୍ୱାର ପାଖରେ ଠିଆ ହେଇକି ବିଶ୍ୱରୂପ ଦେଖେଇବେ ସେଠି ଏବଂ ସମସ୍ତେ ଦର୍ଶନ କରିବେ। କୋଟି କୋଟି ଲୋକ ଥିବେ, ଦର୍ଶନ କରିବେ ତାଙ୍କୁ।
ଦର୍ଶନ କରିବେ। ଆଚ୍ଛା ଆଚ୍ଛା।
ଏତିକି।
ନାଇଁ ନାଇଁ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଆପଣ ଇନଫର୍ମେସନ୍ ବାହାର କରିଛନ୍ତି। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଆଉ ବହୁତ ଭଲ ଲାଗିଲା, ବହୁତ ମାନେ ରହସ୍ୟର ପର୍ଦ୍ଦାଫାଶ ବି କଲେ, ଗୋଟିଏ ପରେ ଗୋଟିଏ ସିନ୍ ଆପଣ କ୍ଲିଅର୍ ବି କଲେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ।
ନାଇଁ, ମୋର ଗୋଟିଏ ବର୍ତ୍ତମାନ ପ୍ରଶ୍ନ କରିବି ମୁଁ।
ହଁ, ଆମର ବିଚାରକ ମଣ୍ଡଳୀ ଅଛନ୍ତି, କୁହନ୍ତୁ।
ସମସ୍ତ ମୋର ମାଳିକା ବନ୍ଧୁମାନଙ୍କୁ ଏବଂ ଏତେ ସବୁ ସନ୍ଥ ସାଧୁମାନେ ଅଛନ୍ତି, ସମସ୍ତେ ମାଳିକା ଉପରେ ତାଙ୍କର ତର୍ଜମା ବେଶୀ ମୋଠୁ, ମୁଁ ଅଳ୍ପ କିଛି ଜାଣିଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆକୁ ଦେଖିଲା ପରେ ସେମାନେ ତାଙ୍କର କୁହନ୍ତୁ ଯେ ଏଇଟା ପଥରଟି କେଉଁଠୁ ଆସିଛି। ପଥର ତ ମନ୍ଦିର ଖସି ପ୍ରମାଣ ଦେଲି ମୁଁ, ତେଣୁ ପଥରଟି ଆସିଲା କେଉଁଠୁ?
ଆସିଲା କେଉଁଠୁ? ଭଲ କଥା।
ଏବଂ କିଏ ରଖିଲା ତାକୁ?
ନିଶ୍ଚିତ ଭାବରେ। ତେବେ ନନାଙ୍କର କହିବା କଥା, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ସେ ବିଷୟରେ, ପଥର ବିଷୟରେ ସବିଶେଷ ଜାନକାରୀ ଆମେ ଆପଣଙ୍କ ସମ୍ମୁଖ ରଖିଲୁ। ତେବେ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତେବେ ଆପଣ ନନାଙ୍କ କଥା ସହିତ ସହମତ ନା ଆଉ କିଛି ଯୁକ୍ତି ଆପଣ ବାଢ଼ିବାକୁ ଚାହିଁବେ?
ବେଶ।
ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର ପର୍ଦ୍ଦାଫାଶ, ପୁରା ରହସ୍ୟର ଲାଇନ୍ ଲଗାଇଦେଲେ, ପୁରା ରିସର୍ଚ୍ଚ ରିପୋର୍ଟର ଲାଇନ୍ ଲଗାଇଦେଲେ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ନନା ଯାହା କହିଗଲେ ନିଜ ମନରେ ତ ଆମେ କହୁନୁ, ମାଳିକାରେ ଯାହା ମହାପୁରୁଷ ଲେଖିଛନ୍ତି ସେସବୁକୁ ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଯଦି ଏତଦ୍ୱାରା କୌଣସି ଧର୍ମକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଏତଦ୍ୱାରା ଯଦି କାହାର ଆସ୍ଥାକୁ ଟିକେ ଠେସ୍ ପହଞ୍ଚିଥାଏ, ସେଥିପାଇଁ ଆମ ଚ୍ୟାନେଲ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ତେବେ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।